ବିରୋଧୀ ଦଳ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି। ବିପକ୍ଷ ଦଳ ଏଥିପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି। ଓମ୍ ବିର୍ଲା ପକ୍ଷପାତିତା କରୁଛନ୍ତି ଓ ବିରୋଧୀଙ୍କୁ ଗୃହରେ କହିବାକୁ ସୁଯୋଗ ଦେଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ଇଣ୍ଡିଆ ମେଣ୍ଟର ସାଂସଦ। ଏହାକୁ ନେଇ ସେମାନେ ଲୋକସଭାରେ ହଙ୍ଗାମା କରିଛନ୍ତି। ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଅତି କମରେ 50 ଜଣ ସାଂସଦଙ୍କ ସମର୍ଥନ ଦରକାର। ଅନାସ୍ଥା ପ୍ରସ୍ତାବ ଆଣିବାକୁ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ବି ଦେବାକୁ ପଡ଼ିବ। ତେବେ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିପାରେ ଏବଂ ବିରୋଧୀ ଏହାକୁ ନେଇ ମଧ୍ୟ ଆଣିଛନ୍ତି ଅଭିଯୋଗ। କାରଣ ବିରୋଧୀ ଦଳ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଆଣିପାରନ୍ତି ଅନାସ୍ଥା ପ୍ରସ୍ତାବ। ବିପକ୍ଷ ଦଳ ଏଥିପାଇଁ ମଧ୍ୟ ପ୍ରସ୍ତୁତି କରିଛନ୍ତି ଏବଂ ବିରୋଧୀଙ୍କର ଅଭିଯୋଗ ହେଲା କି ଓମ୍ ବିର୍ଲା ପକ୍ଷପାତିତା କରୁଛନ୍ତି, ଗୃହରେ ବିରୋଧୀଙ୍କୁ କହିବାକୁ ସେ ସୁଯୋଗ ମଧ୍ୟ ଦେଉନାହାନ୍ତି ଏବଂ ଯେଉଁଥିପାଇଁ ଇଣ୍ଡି ମେଣ୍ଟର ସାଂସଦମାନେ ହୋ ହଲ୍ଲା ମଧ୍ୟ କରିଛନ୍ତି, ଲୋକସଭାରେ ହଙ୍ଗାମା କରିଛନ୍ତି। ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଅତି କମରେ 50 ଜଣ ସାଂସଦଙ୍କର ମଧ୍ୟ ସମର୍ଥନ ଦରକାର। ତେବେ ଅନାସ୍ଥା ପ୍ରସ୍ତାବ ଆଣିବାକୁ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ମଧ୍ୟ ଦେବାକୁ ପଡ଼ିବ।